ୟେସ୍, ପରଫେକ୍ଟ ଜାଗା ଖଣ୍ଡେ ପାଇଲି। ଏତେ ଦିନ ପରେ ଖୋଜି ଖୋଜି ଜାଗା ଖଣ୍ଡେ ପାଇଲି। ଏଠି ଆଉ କେହି ନାହାନ୍ତି, କେବଳ ଗାନ୍ଧୀ ଆଉ ମୁଁ, ମୁଁ ଆଉ କେବଳ ଗାନ୍ଧୀ। କେହି ଡିଷ୍ଟର୍ବ କରିବାର ନାହିଁ, କେହି ବି ଜାଣିବାର ନାହିଁ। ଆଉ ଯିଏ ଦେଖିବ ସିଏ ଭାବିବ ମୁଁ ଗାନ୍ଧୀଙ୍କ ନୀତିକୁ ଅନୁସରଣ କରିବାକୁ ଆସିଛି। ସିଏ କାହିଁ ଜାଣିବ ମୁଁ ଢକଲମ ମାରିବାକୁ ଆସିଛି। ମାରିବିନି, ନାଇଁ ନାଇଁ ନାଇଁ, ଢକଲମ ମାରିବିନି। ଆରେ ମୋ ଭଳିଆ ଯୁବପିଢ଼ି ମାନେ ଏମିତି ମଦ ପିଇ ପିଇ ରାଜସ୍ୱ ବଢ଼ଉଛନ୍ତି, ଦେଶ ଗଠନ କରିବାରେ ସହାୟତା ହେଉଛନ୍ତି। ହେଲେ ମୁଁ ଏଯାଏଁ ଦେଶ ପାଇଁ କିଛି କରିପାରିଲିନି। ଛି, ଏଡ଼େ ଅଭାଗା। ନା, ମୋତେ ପରଫେକ୍ଟ ଜାଗା ମିଳିଛି ମାନେ ଏଇଠି ବସିବି, ମାଲ ମାରିବି, ଦେଶର ରାଜସ୍ୱ ବଢ଼େଇବି। କାଉ କୋଇଲି ତ ଦେଖିବାର ନାହିଁ। ଆଉ
ରହିଯା। କାଉ କୋଇଲି ସିନା କେହି ନାହାନ୍ତି, ହେଲେ ଏଠି ମୁଁ ଅଛି।
ଆପଣ ସବୁ ଦେଖିପାରୁଛନ୍ତି ବାପୁଜୀ? ମୁଁ ଯାହା କରିବାକୁ ଯାଉଥିଲି ଆପଣ ଜାଣିପାରୁଛନ୍ତି ବାପୁଜୀ? ବାପୁଜୀ, ବାପୁଜୀ,
ରହିଯା। ହାତରେ ମଦ ବୋତଲ ଧରି ମତେ ଛୁଇଁବାର ଦୁଃସାହସ କରନା।
ମଦ ମୁଁ କାହିଁ ବାପୁଜୀ ଛୁଇଁବି? ମୁଁ ମଦ ପିଏନି ବାପୁଜୀ। ମୁଁ ମଦ କ'ଣ ଜାଣିନି ବାପୁଜୀ। ମଦ କିଏ, ମୁଁ କିଏ ବାପୁଜୀ?
ହାତରେ ମଦ ବୋତଲ ଧରିଛି, ମଦ ଛୁଇଁନି ବୋଲି ଭାଷଣ ମାରୁଛି। ବାহ!
ବାପୁଜୀ, ମୁଁ କ'ଣ ମଦ ମୋ ପାଇଁ ପିଉଛି? ମୁଁ ମଦ ପିଉଛି ଦେଶ ପାଇଁ, ଦେଶର ରାଜସ୍ୱ ବଢ଼େଇବା ପାଇଁ।
ମଦମୁକ୍ତ ଏକ ସୁନାର ଭାରତର ମୁଁ ସ୍ୱପ୍ନ ଦେଖିଥିଲି, ହାତରେ ମଦ ବୋତଲ ଧରି ଇଏ ଦେଶ ଗଠନର ସ୍ୱପ୍ନ ଦେଖୁଛି। ଧନ୍ୟ ଧନ୍ୟରେ ଯୁବକ, ଧନ୍ୟ ତୁମ ଚିନ୍ତାଧାରା।
ଆପଣ ମଧ୍ୟ ଜାଣିନାହାନ୍ତି ବାପୁଜୀ, ଏଇ ମଦ ପାଇଁ ରାଜ୍ୟ ଚାଲିଛି, ଏଇ ମଦ ପାଇଁ ଦେଶରେ ରାଜସ୍ୱ ବଢୁଛି, ଏଇ ମଦ ପାଇଁ ଇଲେକ୍ସନ ହେଉଛି, ସବୁ ଏଇ ମଦ ପାଇଁ ବାପୁଜୀ। ଆପଣ ଥରେ ନିଜକୁ ପଚାରି ବୁଝନ୍ତୁ, ଏଇ ମଦ ପିଇ ମୁଁ ଭୁଲ କରୁଛି ନା ମଦ ଯିଏ ଯୋଗାଉଛି ସିଏ ଭୁଲ କରୁଛି?
କାହାକୁ ଏଠି ମୁଁ ଦୋଷ ଦେବି? ଜଣେ ମଦ ଦେଇ ରାଜସ୍ୱ ବଢ଼ାଉଛି, ଜଣେ ମଦ ପିଇ ରାଜସ୍ୱ ବଢ଼ାଉଛି। ବାহ! କେହି କେବେ ଭାବିଛନ୍ତି ମଦ ପାଇଁ କେତେ ଅଘଟଣ ଘଟୁଛି, କେତେ ନିରୀହ ଅବଳା ଶିକାର ହେଉଛନ୍ତି, କେତେ ପରିବାର ଉଜୁଡ଼ି ଯାଉଛି, କିଏ ଫୁଟପାଥରେ ଶୋଇଛି, ଆଉ କିଏ ମୃତ୍ୟୁକୁ ଆମନ୍ତ୍ରଣ କରୁଛି। ଆଉ ସମସ୍ତେ କହୁଛନ୍ତି ଦେଶ ଆମର ଆଗେଇଛି।
ଦେଶ କଥା ତ ଆପଣ କହୁଛନ୍ତି, ହେଲେ ବାପୁଜୀ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ? ଆପଣ ଯୋଉ ମଦକୁ ଏତେ ଘୃଣା କରୁଛନ୍ତି, ଯୋଉ ମଦ ପାଇଁ ଏତେ ସବୁ ଅଘଟଣ ଘଟି ଯାଉଛି, ଆପଣ କେମିତି ସେଇ ମଦ କାଉଣ୍ଟରକୁ ଟଙ୍କା ରୂପରେ ଯାଉଛନ୍ତି? କେମିତି ଶହ ଶହ ମଦ ପାଖରେ ଆପଣ ରହିପାରୁଛନ୍ତି ବାପୁଜୀ? କହିପାରିବେ ବାପୁଜୀ, କହିପାରିବେ?
ହଁ, କାଉଣ୍ଟର ଭିତରେ ମୁଁ ଅଣନିଶ୍ୱାସ ହେଇ ରହିଯାଉଛି। ମୋ ବଦଳରେ ନୋଟ ଦେଇ ଭୋଟ କିଣାଯାଉଛି, ଆଉ ମୋତେ ସାକ୍ଷୀ ରଖି ଯେତେ ଅନୀତି ଯେତେ ଦୁର୍ନୀତି ସବୁ ଚାଲିଛି। ମୁଁ ସବୁ ଦେଖୁଛି, ସବୁ ଜାଣୁଛି।
ସବୁ କିଛି ବଦଳି ଯାଇଛି ବାପୁଜୀ। ଏଠି ଆପଣ ଟଙ୍କାରେ ଥିବା ଚିତ୍ର ଏଠି ବିଚିତ୍ର କାମ କରୁଛି। ମଦକୁ କିଣିବାକୁ ହେଲେ ଆପଣ ଦରକାର ପଡୁଛନ୍ତି, ହେଲେ ଆପଣଙ୍କୁ ପାଇବାକୁ ହେଲେ କୋଉ ମଦୁଆଟେ ତା ସ୍ତ୍ରୀକୁ ବାଡେଇ ବାଡେଇ ତା ସୁନା ଗହଣା ନେଇ ବିକିକି ଆପଣଙ୍କୁ ପକେଟକୁ ଆଣୁଛି, ତାପରେ ଯାଇ ଏ ମଦ କିଣି ପିଉଛି ବାପୁଜୀ।
ମୁଁ କହିଥିଲି ଅନ୍ଧାରରେ ନାରୀ ଯେଦିନ ପାରିବ ବୋଲି, ସେଇଦିନ ଆମେ ଗର୍ବରେ କହିବା ଭାରତ ସ୍ୱାଧୀନ ବୋଲି। ହେଲେ ମୁଁ କ'ଣ ଦେଖୁଛି? ଏଠି ନାରୀ ଅସହାୟ, ମାଟି ମା ଅସହାୟ। ଯୋଉଠି ନାରୀଟିଏ ନିଜ ଘରେ ସୁରକ୍ଷିତ ନୁହେଁ, ସେ ରାଜରାସ୍ତାରେ କିଭଳି ସୁରକ୍ଷିତ ହେବ?
ଏଠି କେହି ସୁରକ୍ଷିତ ନାହାନ୍ତି ବାପୁଜୀ, ଏଠି କେହି ବି ସୁରକ୍ଷିତ ନାହାନ୍ତି। ଏଇ ମଦ ପାଇଁ ବାପୁଜୀ, ଏଇ ମଦ ପାଇଁ ସ୍ତ୍ରୀ ସ୍ୱାମୀକୁ ହରଉଛି, ମା ପୁଅକୁ ହରଉଛି। ଏଇ ମଦ ପାଇଁ ଭାଇ ଭାଇ ଭିତରେ ମାରପିଟ ଚାଲିଛି ବାପୁଜୀ, ମାରପିଟ ଚାଲିଛି।
ହଁ, ଚାରିଆଡ଼େ ମାରପିଟ ଚାଲିଛି, ଭାଇ ଭାଇରେ କଳି, ଏଠି ଭୋଟ ପାଇଁ ସାଇ ସାଇରେ କଳି। ଯୁଆଡ଼େ ଦେଖିବ ଖାଲି ଅଶାନ୍ତି, ଅଶାନ୍ତିର ନିଆଁ ଜଳୁଛି।
ଏଠି ଶାନ୍ତି କାହିଁ ବାପୁଜୀ? ଆପଣ ଦେଇଥିବା ଶାନ୍ତିପୂର୍ଣ୍ଣ ବାର୍ତ୍ତାକୁ ଏଠି ସମସ୍ତେ କବର ଦେଇ ସାରିଲେଣି। ଧଳା ପୋଷାକଧାରୀ ବ୍ୟକ୍ତିମାନେ ଦିନ ରାତି ଖଣି ପାଣି ଲୁଟ୍ କରି ଖାଉଛନ୍ତି ବାପୁଜୀ।
ମୁଁ କହିଥିଲି କାଟି ପିନ୍ଧ କୁଟି ଖାଅ, ମୁଁ କ'ଣ କହିଥିଲି ଲୁଟି ଖାଅ?
ଖାଲି ଲୁଟି ଖାଉନାହାନ୍ତି, ଗରିବ ନିରୀହ ମାନଙ୍କୁ ବାଗଡ଼ାରେ ଖୁଆଇ ଖୁଆଇ ଏଠି ଭୋଟ ଲୁଟିବାରେ ସମସ୍ତେ ବ୍ୟସ୍ତ। ଜାଣିଛନ୍ତି ବାପୁଜୀ, ଆପଣଙ୍କ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରୁଛନ୍ତି, ହେଲେ ନିଜ ଦଳ ଭିତରେ ଗୋଷ୍ଠୀ କନ୍ଦଳ କରି ମାରପିଟି ଚାଲୁଛି, ହଣାକଟା ଚାଲିଛି।
ଏଠି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଚାଲିଛି, ହେଲେ ମିଡ଼ିଆ ବାଲାଙ୍କୁ ଡାକି ଝାଡ଼ୁ ଧରି ଫଟୋ ଉଠା ହେଉଛି। ଗାନ୍ଧୀ ପଦଯାତ୍ରା କରାଯାଉଛି, ଏଠି ନିଜ ଭିତରେ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଯାଉଛି। ଏଠି ସାଧାରଣତନ୍ତ୍ର ଦିବସରେ ଲମ୍ବା ଲମ୍ବା ଭାଷଣ ଛଡ଼ାଯାଉଛି, କିନ୍ତୁ ଗାନ୍ଧୀ ବାଣୀକୁ କବର ଦିଆଯାଇଛି। ପଦଯାତ୍ରା ମୋ ନାଁରେ ଆରମ୍ଭ କରାଯାଉଛି, ଏଠି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଯାଉଛି। ମୋତେ ସିନା ଗୋଟିଏ ନାଥୁରାମ ଗୁଳି କରିଥିଲା, ଏଠି ମୁଁ ଶହ ଶହ ନାଥୁରାମକୁ ଦେଖିପାରୁଛି, ଶହ ଶହ ନାଥୁରାମକୁ ଦେଖିପାରୁଛି, ଶହ ଶହ ନାଥୁରାମକୁ ଦେଖିପାରୁଛି।
ଆପଣ ଠିକ କହିଛନ୍ତି, ଏଠି ଶହ ଶହ ନାଥୁରାମ ମାନେ ବୁଲୁଛନ୍ତି। ଏଇ ନାଥୁରାମଙ୍କ କବଳରେ ଆମ ଭଳିଆ ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି, ଯୁବକମାନେ ବେକାର ହେଇଯାଉଛନ୍ତି ଆଉ ମଦ ପିଇ ରାଜସ୍ୱ ବଢ଼େଇବାରେ ଲାଗିଛନ୍ତି। ହେଲେ ବାପୁଜୀ, ଆପଣ ମୋତେ କୁହନ୍ତୁ, ଯଦି ଦେଶ ଗଠନ କରିବାରେ ମୋ ଭଳିଆ ଯୁବକମାନେ ଲାଗିଛନ୍ତି, ହେଲେ ମୁଁ ମଦ ପିଇ ରାଜସ୍ୱ ବଢ଼େଇ ଦେଶ ଗଠନ ସହଯୋଗ କରିପାରିବିନି ବାପୁଜୀ?
ମଦ ଧରି ଦେଶ ଗଠନର ସ୍ୱପ୍ନ ଦେଖିବା ତମ ପାଇଁ ବୃଥା ଆସ୍ଫାଳନ। ଦେଶ ଗଠନ କରିବାକୁ ହେଲେ ମଦ ନୁହେଁ, ସତ୍ୟର ପଥ ଅନୁସରଣ କରିବାକୁ ପଡ଼ିବ। ତ୍ୟାଗକୁ ନିଜର ଜୀବନର ବ୍ରତ କରିବାକୁ ପଡ଼ିବ। ଆଦର୍ଶ ଜୀବନ ଅତିବାହିତ କରିବାକୁ ପଡ଼ିବ। ସେବା ନାମରେ ଲୁଟିବା ନୁହେଁ, ଦେବାରେ ଯେଉଁ ଆନନ୍ଦ ଥାଏ ତାକୁ ଅନୁଭବ କରିବାକୁ ହବ। ମୁଁ ଦେଖିଥିବା ରାମ ରାଜ୍ୟର ସ୍ୱପ୍ନକୁ ସାକାର କରିବାକୁ ହବ। ଏଥିପାଇଁ ବଜ୍ର ଶପଥ ନେବା ଦରକାର। ମୋ କଥା ମାନ, ଫୋପାଡ଼ି ଦିଏ ସେ ମଦ ବୋତଲ, ମୋ ନୀତି ଆଦର୍ଶକୁ ନେରି ବାଟ ଚାଲ।
ଠିକ କହିଛନ୍ତି ବାପୁଜୀ, ମୁଁ ଆଜିଠୁ ଏ ମଦ ଫୋପାଡ଼ୁଛି। କେବେ ନିଶାପାନ କରିବିନି ବାପୁଜୀ, କେବେ ଅସତ୍ ପଥରେ ଦେଶକୁ ସହଯୋଗ କରିବିନି ଆଗକୁ ଯିବାରେ। ମୋତେ କ୍ଷମା କରିଦିଅନ୍ତୁ ବାପୁଜୀ, ମୋତେ କ୍ଷମା କରିଦିଅନ୍ତୁ।
ଦେଶ ଗଠନ, ମଦ ବର୍ଜନ, ଏହା ହିଁ ହେଉ ମୋର ଆହ୍ୱାନ।